ଶୋଇକି ରହିଛି, କେତେବେଳେ ସେ ଉଠିବ? ହଁ, ଦୁନିଆ ଧନ୍ଦା ମା।
ଆଲୋ ରାଜୁ ବୋଉ, କଣ ହେଇଛି କିଲୋ?
ଆସିକି ଏତେ ବଳ ହେଲାଣି, ସେ ଶୋଇକି ରହିଛି। 9ଟା ବାଜିଲାଣି, ଆସିକି ଶୋଇକି ରହିଛି। ରାଜୁ ରେ, ରାଜୁ, ଉଠିଲୁ? ଓ ମୁଣ୍ଡ ଖାଇଗଲା, ମୋ ମୁଣ୍ଡକୁ ଟିଣା କରିଦେଲା। ତତେ ଦଉଛି, ରହିଥା ଦିଟା।
ମୁଁ ବୁଝିପାରୁଛି ଆପଣମାନେ ଏଇଟାକୁ ଦେଖିକି କିଛି ବୁଝିପାରୁନଥିବେ। ବ୍ୟସ୍ତ ହୁଅନ୍ତୁ ନାହିଁ, ଚାଲନ୍ତୁ ବୁଲିଯିବା ପଛକୁ। ପଛକୁ ମାନେ କ'ଣ କହିଲେ? ଫ୍ଲାସବ୍ୟାକ୍।
ହ୍ୟାଲୋ, ମୋ ଧନ ଲୋ, କୁଆଡେ କଳା ଖପରା ପଡିଗଲାଣି ମୋ କଳା କାନୁ। ବାପା, ତୁ କଣ ଖାଇବୁ କହିଲୁ, ମନେ କଣ କରିଦେବି?
ଖାଇବା।
କଣ ଖାଇବୁ ଲୋ ବାପା? ମୋ ବାପା ଆଗରେ କଳା କାଠ ପଡିଗଲାଣି, କଣ ଖାଇବୁ? ହଲୋ।
ବିରିୟାନୀ।
ବିରିୟାନୀ ଖାଇବୁ? ଆଉ କଣ ଖାଇବୁ?
ମିଠା ଦେଇକ।
କେଇଟା ମିଠା ଖାଇବୁ?
ଚାର ଖାଏଗା।
କେଇଟା ମିଠା ଖାଇବୁ? ଚାରିଟା ମିଠା ବିରିୟାନୀ ଖାଇବୁ। ତୁ ଏଡେ ଖାଇଲା ବଡ଼ ଝାଡା ବସା, ଏତେବେଳ ପର୍ଯ୍ୟନ୍ତ ଶୋଇକି ରହିଛି। ବିଲ ଖାଲକୁ ଲୋକ ଯାଇ କାମ ଧନ୍ଦା କଲେଣି। ହଁ, ଆନି ମୋ ମୁଣ୍ଡି ଛାଞ୍ଚୁଣି କୁଆଡେ ଗଲା? ଏଠି ଶୋଇକି ରହିଛି। ଏଠି ଶୋଇକି ରହିଛି, ପାଲା ନ ଦେଇକି, ପାଲା ନ ଦେଇକି।
ତୁ ଗୋଟା ସକାଳୁ ସବୁବେଳେ ନା ମାରୁଛୁ କଣ? ମୁଁ ଏ ଘରେ ରହିବିନି, ପଳେଇବି।
ଯାଉନୁ, କୁଆଡେ ଯିବୁ ଯା।
ତୁ ଗୋଟା ସବୁବେଳେ ମତେ ବାଡଉଛୁ ଗୋଟା, ମୁଁ ଏଠି ରହିବିନି।
ଆଉ କଣ କହୁଛୁ କଣ?
କଣ ଭଲ ଖାଇବା ଟିକେ କହୁନୁ।
କଣ ଖାଇବୁ କଣ? ତୁ ତ ଖଟିଲୁ ନା, ରୋଜଗାର କଲୁ ନା, କିଛି କଲୁ ନା, କଣ ଖାଇବୁ କହୁନୁ? କଣ ଖାଇବୁ? ହଁ?
ବିରିୟାନୀ ଟିକେ କହୁନୁ।
ବିରିୟାନୀ କଦଳୀଟା କରିକି ତତେ ଦେମି ନା, କଦଳୀଟା କରିକି ଦେମି।
କଦଳୀ ବୋଉ ଶୁଣୁ, ସକାଳଟା ଗୋଟା ବାଡେଉଛୁ ଖାଲି। କେତେ ସୁନ୍ଦର। ଓହୋ ବାବୁ, ଆଜି ରୋଷେଇ କଣ କରୁଛୁ କହୁନୁ?
ଏଇ ଗୋଟିଏ ଆଳୁ ହେଇ ଅଛି, ଏଇଆକୁ କାଟିଦେମି, ହଁ, ଭାଜିଦେମି, ଖାଇଲେ ଖା। ବିରିୟାନୀ ଏମିତି ତ 14 ପୁରୁଷର ବିରିୟାନୀ କିଏ ଖାଇଥିଲା ନା ତୁ ଖାଇବୁ?
मैं आज नॉन वेज खाएगा, वेज नहीं खाएगा, समझ गया बुढ़ी?
20 ଟଙ୍କା ନେଇଯା, ଅଣ୍ଡା ଆଣିକି ତୋର କରି ଖାଇବୁ। କାମ ନାହିଁ, ଧନ୍ଦା ନାହିଁ, ହଁ, ୟାକୁ ଖାଇମି ତାକୁ ଖାଇମି, କୋଉଠୁ ଆଣିକି ତତେ ଦେମି?
ଖାଇଗା ବା।
ସାଲା 20 ଟଙ୍କା ବୋଉ। ଓହୋ, ମୁଁ ଚାଲିଲି ଅଣ୍ଡା ପାଇଁ, ତିନିଟା ଅଣ୍ଡା। ବୁଢୀ କଞ୍ଜୁସ ବୁଢୀ, ଟିକେ ଚିକେନ କରିପାରୁନା।
କଣ ହେଲା ଯୋଗନି ଖିଆ? ପଇସା ମାଗିଲୁ, ଅଣ୍ଡା ଆଣିକି ଦେନି, ଆହୁରି ପୁଣି ମତେ ଗାଳି କରୁଛୁ। ଆଣିନି କଷିକି ଧରିକି ପନି ଖିଆ, ଆଣିନି ଆଣିନି ଯୋଗନି।
ଆଲେ କଣ ହେଇଛି କିଲେ? ଆରେ ଧାରା ବେଟା ମତେ ମାଇଲୁ।
ଖରା ରହିଯାଇଛି। आज हम अंडा खाएगा, अंडा।
ଆଜି ସବୁ ଦିନ କଣ କରୁଛି ଯେ ମତେ ମାନେ ଯାଉଣୁ ଆସୁଣୁ ଚାପଟା ମାରୁଛି। ଆମେ କଣ କରିବା, ତାଙ୍କ ମା ପୁଅଙ୍କ ଭିତରେ ଗୋଟେ କଳିବା ଅପଟ ଲାଗି ଗୋଟେ ସୃଷ୍ଟି କରିବା।
ଭଲ ଅପଡ଼ ଲଗେଇବା ନା, ଏମିତି ଅପଡ଼ ଲଗେଇବା ଆଉ କେବେ ଯେମିତି ତାଙ୍କର ପଡିବ।
ଆମେ ଗୋଟେ କାମ କରିବା, ତାକୁ ଇଏ କରିକି ଭିତରକୁ ନେଇଯିବା, ଭିତରକୁ ନେଇକି ସେଇଠି ଖେଳଟା ଖେଳିଦବା।
ତାମାନେ ଆମେ ଗୋଟେ ପ୍ଲାନ୍ କରିବା।
ଥର
ଖାପରେ ପଡିଲା।
ବାଳିଆ
ଅଣ୍ଡା ଫାଟିଗଲା ରେ, ମୋ ବୋଉ ମାରିବ, ବୋଉ ମାରିବ ରେ।
ଶଳା ଟିକେ ହେଲେ ବଞ୍ଚିଥିଲେ ଆମେ ପେଟ କରି ଖାଇଥାନ୍ତୁ। ଏତିକି ହବ। ଅଣ୍ଡା ଲୋ।
କ'ଣ ଆପଣଙ୍କ ଅଣ୍ଡା ଦିଟା ଫାଟି ଯାଇଛି?
ଆଜ୍ଞା।
କ'ଣ ଆପଣଙ୍କ ବୋଉ ହେଲେ ପାତି ମାଙ୍କଡ଼ ପିଚା ଭଳିଆ ଆପଣଙ୍କ ପିଚାକୁ ଲାଲ କରିଦେବ? କ'ଣ ବୋଉ ମାଡ଼କୁ ଆପଣ ପ୍ରବଳ ଡରନ୍ତି?
ଆଜ୍ଞା।
ତାହେଲେ ଆସନ୍ତୁ ଆମର ଏଇ ମାଓବାଦୀ ସେଣ୍ଟର, ସରି ସରି, ଆମର ଏଇ ଗାଁବାଦୀ ସେଣ୍ଟରକୁ, ଯୋଉଠି ଆପଣଙ୍କୁ ବୋଉ ମାଡ଼ରୁ ବଞ୍ଚିବା ପାଇଁ ସବୁ ପ୍ରକାରର ଟ୍ରେନିଂ ମିଳିବ।
ସେଟା କୋଉଠି?
ସେଇଟା ଏଇ ଆଗରେ ବାଁ ପଟେ ଜଷ୍ଟ ଲେଫ୍ଟରେ ଆପଣଙ୍କୁ ମିଳିବ। ଚାଲନ୍ତୁ। ଗାଁବାଦୀ ସେଣ୍ଟରରେ ଆପଣଙ୍କୁ ମିଳିବ ସବୁ ପ୍ରକାରର ସୁବିଧା। ବାବୁ, ଆମ ଗାଁବାଦୀ ସେଣ୍ଟର। ନିଜ ନାଁ ରେଜିଷ୍ଟ୍ରେସନ କରା ଆଉ ଏନ୍ଜୟ କର 3 ଦିନର ଟ୍ରିପ୍।
ହଁ, ମଜା ଆସିବ ନିଶ୍ଚିତ।
ଡିମ୍ବା ଡିମ୍ବା ଢୋ।
ଆରେ, ଟ୍ରେନିଂ ସଂସ୍ଥାଟା କୋଉଠି?
ପାଖ।
ଆଜ୍ଞା ବାବା। ବାବା।
ଆରେ, ବସିବା ପାଇଁ କହିଲି।
ତିନି ଜଣ ଯାକ ବସ।
ଓହୋ, ମତେ ଲାଗିଲା ପଳେଇବାକୁ କହୁଛ ବୋଲି। ବାବା, ମୋ ବୋଉ ମୋ ଉପରେ ବହୁତ ଅତ୍ୟାଚାର କରୁଛି, ମତେ ବଞ୍ଚାଅ ବାବା, ମତେ ରକ୍ଷା କର।
ବସ, ମୁଁ ସବୁ ଜାଣିଛି। ତମ ତିନିଟା ଅଣ୍ଡା ଭାଙ୍ଗି ଯାଇଛି ତ ଘରେ ଗଲେ ତମ ବୋଉ ତମକୁ ବହୁତ ଧୋଇବ।
ବାବା ଆମର ଅନ୍ତର୍ୟାମୀ ବାବା ଚଗଲି ଚଣ୍ଡୀଙ୍କର, ବାବା ଚଗଲି ଚଣ୍ଡୀଙ୍କର।
ମୁଁ ତମର ସବୁ ସମସ୍ୟା ଜାଣି ପାରୁଛି। ତମେ ଆମର ଡାଇମଣ୍ଡ ପ୍ୟାକେଜଟା ନିଅ।
ବାବା।
ତମେ ଆମ ଶିଷ୍ୟକୁ ପଚାର ଡାଇମଣ୍ଡ ପ୍ୟାକେଜଟା କ'ଣ।
ବାବା, ତମେ ଟିକେ ପଛ ପଟକୁ ନେଇକି ବୁଝେଇ ଦଉନା, ତମେ ତ ଭଲ ବୁଝଉଛ।
ହଉ ହଉ, ଚାଲ ପଛ ପଟ। ଶଳାଟା ପ୍ୟାକେଜ ନେଲା ନା ପ୍ୟାକେଜଟା ଦେଇଗଲା। ତମେ ଦୁଇ ଜଣ ଶିଖେଇ ଦିଅ, ମୋ ପିଚାକୁ ମୁଁ ଟିକେ ରେଷ୍ଟ ଦିଏ।
ଦିନ 2ଟା ବାଜିଲାଣି ଯେ ଯାଇଛି ଅଣ୍ଡା ଗୋଟିଏ ପାଇଁ, ଏତେବେଳ ପର୍ଯ୍ୟନ୍ତ ଆସିନାହିଁ। ରାଜୁ ରେ, ରେ ରାଜୁ! ଜାଡ଼ି ଭାଉଜ, ମୋ ରାଜୁକୁ ଦେଖିଛ କି?
ନା, ତୋ ପୁଅ କୁଆଡ଼େ ଗଲା କିଏ ଦେଖୁଛି?
ଝାଡ଼ା ଖିଆଟା କୁଆଡ଼େ ଏପର୍ଯ୍ୟନ୍ତ ଯାଇଛି ଯେ? ରାଜୁ ରେ! ସାରେ, ମୋ ରାଜୁକୁ ଦେଖିଛ କି?
ତୋ ପୁଅକୁ ତ ମୁଁ ଦେଖିନି, ହେଲେ ତୋ ସାଙ୍ଗରେ ମୋର ଜରୁରୀ କଥାବାର୍ତ୍ତା ଅଛି।
ସାରେ, କି କଥା?
ଏଠି କିଛି କହିହେବନି, ଘରକୁ ଚାଲ।
ସାରେ, କି କଥା? ମୋ ପୁଅର କିଛି ହେଇଛି କି?
ନା ନା, କିଛି ହେଇନି, ଘରକୁ ଚାଲ, କଥା ହେବା।
ହଁ, ଚାଲ। ଆଜିଠୁ ଆମର ସାର୍ଟିଫିକେଟ ଗାଁବାଦୀ। ମୋ ଆଶୀର୍ବାଦ ରହିଲା ତ ବୋଉ ତତେ କିଛି କରିବନି, ଯା।
ବାବା ଚକଲି ଚଣ୍ଡୀଙ୍କର, ବାବା ଚକଲି ଚଣ୍ଡୀଙ୍କର, ବାବା ଚକଲି ଚଣ୍ଡୀଙ୍କର, ବାବା ଚକଲି ଚଣ୍ଡୀଙ୍କର।
ଏ ବୋଉ, ଏ ବୋଉ, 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 ଏ ବୋଉ, ଆଲୋ ବୋଉ, ଏ ବୋଉ।
କିଏ ଲୋ ମୋ ବାପା, କୁଆଡେ ଯାଇଥିଲୁ ଲୋ? ଆ ଆ, ଖାଇବୁ ଆ। ଆ ଲୋ, ମୁଁ ବଢିଆ ଜିନିଷ ତୋ ପାଇଁ ରଖିଛି। ଆ ଆ ଆ ଲୋ, ଆ ଲୋ ମୋ ଧନ, ଆ ଆ ଆ, ଏଇଠି ବନି, ମୋ ଧନ ଖାଇବ ଲୋ। ବ ବ, ମୁଁ ଆଣୁଛି ର।
ବୋଉଟା କଣ କରୁଛି ବୋଧେ।
ଆ ଲୋ ବାପା, ଦେଖ ତୋ ନାଗି ବିରିୟାନୀ ଆଣିଛି।
ବିରିୟାନୀ କରିଛ?
ଖା ଲୋ ମୋ ବାପା, ଖାଇବ, ଖା। ତୁ 3 ଦିନ ହେଲା କୁଆଡେ ଯାଇଥିଲୁ ଲୋ ବାପା?
ବୋଉଲୋ, ତୁ ଯୋଉ ଅଣ୍ଡା ପାଇଁ ପଠେଇ ନଥିଲୁ, ଅଣ୍ଡା ପାଇଁ ଯାଇଥିଲୁ, ବାଟରେ ପଡ଼ିଗଲୁ, ଅଣ୍ଡା ଫାଟିଗଲା। ଆଉ ମୁଁ ସେ ଭୟରେ ଆସୁଥିଲେ ତୁ ମାରିବୁ, ମୁଁ ସେ ଭୟରେ ଲୁଚିକି ଥିଲି। ଆରେ କଣ ସାର୍ ଆମ ଘରକୁ ଆସିଛନ୍ତି? କିଏ ଆସିଛନ୍ତି?
ତୁ ଯୋଉ କୁଆଡେ ହଜି ଯାଇନଥିଲୁ, ସେଥିପାଇଁ ମୁଁ ସାରଙ୍କ ପାଖରେ ଯାଇ କହିଲି, ପାଗିଳି ଭଳିଆ ହଉଥିନି। ତୁ କୋଉଠି ଥିଲୁ ବାପା, ମୁଁ ସବୁ ଜାଣିଛି।
ତୁ ସବୁ ଜାଣିଛୁ?
ହଁ।
କୋଉ କଥା ଜାଣିଛୁ ବୋଉ?
ଆଉ ତୁ କୋଉଠି ଥିଲୁ, କଣ କରିଥିଲୁ 3 ଦିନ ହେଲା, ମୁଁ ସବୁ ଜାଣିଛି।
କୋଉ କଥା? ହଁ?
ହଁ ପା, ସବୁ ଜାଣିଛି।
ଶୁଣ ବୋଉ, ମୁଁ ସେ ଯୋଉ ଫାଲତୁ କଥା ଜାଣିବାକୁ ଯାଉନି। ତୁ କାମ ଧନ୍ଦା କରିବା ବ୍ୟବସ୍ଥା କରେ, ଖାଇବା ବ୍ୟବସ୍ଥା ମତେ ଟିକେ ଏମିତିଆ ଭଲ ଖାଇବା ଖାଇବା ଦବୁ, ହେଲା? ଅଣ୍ଡା ବି ଭଲ ଲାଗୁନି, ଯାଉଛି ମୁଁ।
ଶୁଣ ଶୁଣ, ମୋ କଥା ଶୁଣ।
ମୁଁ ସବୁ ବିଷୟରେ କଥା ହେବିନି ବୋଉ।
ଭଲ ଭଲ ମଣିଷ ହ, ଭଲ ବାଟକୁ ଟିକେ ଆ, ଶୁଣ।
ହେବି ହେବି।
କଣ ହବୁ?
ଭଲ ମଣିଷ ହେବୁ, ତୁ ଏମିତିଆ ମତେ ଖାଇବାକୁ ଦେ ବିରିୟାନୀ।
ନିଆଁ ଲଗାଟା, ହଁ, ଖାଲି ଖାଇବାକୁ ଖାଲି ଇଏ ହଉଛୁ।
ରାଜୁ ବାବୁ।
ସାର୍, ମୋର ଭୁଲ ହେଇଗଲା, ତାକୁ ଟିକେ ବୁଝାନ୍ତୁ ସାର୍, ବୁଝାନ୍ତୁ ତାକୁ ଟିକେ ବୁଝାନ୍ତୁ।
ରାଜୁରେ, ଦୁନିଆଟା ବହୁତ ଅଡ଼ୁଆ ସୁତା। 50 ବର୍ଷ ଅଭିଜ୍ଞତାରୁ ମୁଁ କହୁଛି, ମୁଁ ବସି ଖାଇଲେ ନଈ ବାଲି ସରେ। ଘରେ ବୁଢ଼ୀ ହେଲାଣି, ମା କେତେ ଖଟିବ? ବାବୁରେ, ମୋ କଥାଟା ବୁଝିବାକୁ ଚେଷ୍ଟା କର।
ଧନରେ, ହୁଁ, ସାର୍ କଣ କହୁଛନ୍ତି ସେ କଥା ଟିକେ ବୁଝୁ, ଚିନ୍ତା କରେ, କଣ ମୁଣ୍ଡରେ ପୁରା ଟିକେ ସାର୍ କଣ କହୁଛନ୍ତି।
ଶୁଣିବା ହଁ।
ସାର୍ ବସନ୍ତୁ, ତମେ ବସନ୍ତୁ, ବସ। ତାକୁ ଟିକେ ଭଲରେ ସାର୍ ଟିକେ ତାକୁ ବୁଝାନ୍ତୁ ସାର୍, ବୁଝାନ୍ତୁ ତାକୁ ଟିକେ ଭଲରେ।
ବାବୁରେ, ତୁ ଯେଉଁ ତିନି ଜଣଙ୍କ ସାଙ୍ଗରେ ଥିଲୁ, ସେ ତିନି ଜଣଙ୍କୁ ତୁ ଚିହ୍ନିନୁ। ସେ ତିନି ଜଣଙ୍କୁ ମୁଁ ଚିହ୍ନିଛି। ହଉ, ମୁଁ ଯାଉଛି, ଆଉ କେତେବେଳେ ଆସିବି ଆଉ।
ହଉ ସାର୍, ନମସ୍କାର।
ବୋଉଲ, ଆଜିଠୁ ମୋ ଉପରେ ତୁ ଆଉ ରାଗିବୁନି। ମୁଁ ଏସବୁ କାମ ଛାଡ଼ିଦେବି, ଏବେ ଭଲ ପିଲା ହେଇଯିବି, ବୁଝିଲୁ? ତୁ ଯେଉଁ କାମ କଥା କହୁଛୁ, ମୁଁ ଯିବି କାଲିଠୁ କାମ କରିବାକୁ, ପଇସା ବି ରୋଜଗାର କରିବି ଆଉ ତୋତେ ବହୁତ ଖୁସିରେ ରଖିବି ଲୋ। ଆଉ ତୁ ମନ ଦୁଃଖ କରନା, ମୋ ବୋଉଟା ପରା।
ହଉ ଲୋ ଧନ, ହଉ ହଉ ହଉ।
ଆଉ ତୁ ଟିକେ ମୋ ପାଇଁ ଭଲ ଖାଇବା ପିଇବା ଟିକେ କରିବୁ।
ହଁ, ହଉ ହଉ।
ବୁଝିଲୁ? ହଉ, ଆଉ ଗୋଟେ କଥାଟେ ରହିଗଲା, କ'ଣ କହିଲୁ? ଗୋଟେ ଆକ୍ସନଟେ ଦେଖିବାର ଅଛି ଆମର, ଗୋଟେ ଭିତରେ କଥାବାର୍ତ୍ତା ଅଛି, ଚାଲ ସେ ଭିତରକୁ ମୁଁ କହିବି।